ବୌଦ୍ଧ ଜିଲ୍ଲାରେ ଆଜି ଆମେ ବୌଦ୍ଧ ଜିଲ୍ଲା ଗସ୍ତରେ ଦିନସାରା ଥିଲୁ। କଣ୍ଟାମାଳ ପୁଣି ବୌଦ୍ଧ ଦୁଇ ବିଧାନସଭା ବୁଲିଲା ପରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲୁ ଏବଂ ବୌଦ୍ଧ ଜିଲ୍ଲା ଗସ୍ତର ଉଦ୍ଦେଶ୍ୟ ଯେ ଭ୍ରଷ୍ଟ ସରକାର ସମାପ୍ତ ହେବା। ଏଇଟା ଆଜି ବୌଦ୍ଧ ଜିଲ୍ଲା ନିନ୍ଦିତ ହେଇଛି, କେବଳ ନୁହେଁ, ଓଡ଼ିଶା ନିନ୍ଦିତ ହେଇଛି ସାରା ଭାରତବର୍ଷରେ ଯେ ଯେଉଁ ବୌଦ୍ଧ ଡିଷ୍ଟିଲାରୀକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ କେଳଙ୍କାରୀ କଳା ଟଙ୍କା ସାରା ଭାରତବର୍ଷରେ ରାଜନୀତି ବ୍ୟକ୍ତିଙ୍କ ଠାରୁ ସବୁଠୁ ହାଇଏଷ୍ଟ ଟଙ୍କା ଜବତ ଯେଉଁ ହେଇଛି ଓଡ଼ିଶାରେ ହେଇଛି। ଏକୁ ଇନକମ୍ ଟ୍ୟାକ୍ସ, କେନ୍ଦ୍ର ସରକାର ଆୟକର ବିଭାଗ ଚଢ଼ଉ କରିକି ଟଙ୍କା ଗଣିବା ଏବଂ ମେସିନ୍ ମଧ୍ୟ ଖରାପ ହେଇଗଲା ଟଙ୍କା ଗଣିବାରେ, ଲୋକ ତ ଗଣିବା ଦୂର କଥା, ମେସିନ୍ ଅଚଳ ହେଇଗଲା। ଇଆଟି ଲଜ୍ଜାଜନକ, ନିନ୍ଦନୀୟ ବିଷୟ କିଛି ନାହିଁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ତାଙ୍କ ଦଳର ନେତାମାନେ ମୁହଁ ଖୋଲୁନାହାନ୍ତି। ଏ ଟଙ୍କା କାହାର ଥିଲା? ଏ ବିଜୁ ଜନତା ଦଳର ଟଙ୍କା ଥିଲା, ତାଙ୍କ ଦଳୀୟ ପାଣ୍ଠି ଥିଲା। ଏବଂ ନା ଏ ପଇସା କେଉଁ କାମ ପାଇଁ ଏତେ ଟଙ୍କା, ପ୍ରଚୁର ଟଙ୍କା, ଯେଉଁ ଲୋକର ଟର୍ଣ୍ଣଓଭର ସାରା ବର୍ଷର 150 କୋଟି ନୁହେଁ, 350 କୋଟି ଟଙ୍କା ଆସିଲା କୋଉଠୁ? ଏବଂ ଏ ଟଙ୍କା ବିଷୟରେ ନିରପେକ୍ଷ ତଦନ୍ତ ହେବା ପାଇଁ ଆମେ ଦାବି କରୁଛୁ। ଏ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଇନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ଲୋକ ଦେଢ଼ କୋଟି ଲୋକ ଦାଦନ ଖଟୁଥିଲା ବେଳେ ଓଡ଼ିଶାରେ କଳା ଟଙ୍କା ସବୁଠୁ ଅଧିକ। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଇଏ ତ ଓଡ଼ିଶା ପ୍ରଥମରେ ଅଛି, ଗରିବୀରେ ପ୍ରଥମରେ ଅଛି, କଳା ଟଙ୍କାରେ ବି ପ୍ରଥମ ହେଇଗଲା ଓଡ଼ିଶା। ଇଏ ଆହୁରି ଦୁଃଖଦାୟକ ବିଷୟ। ଆମ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ଏଠି ଟଙ୍କାର ପାହାଡ଼ ଉପରେ ଏଠି ରାଜନୀତି ବ୍ୟବସାୟ ଚାଲିଛି। ଏକୁ ଆମେ ନିନ୍ଦା କରୁଛୁ ଏବଂ ଇଏ କଥା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆଜି ଓଡ଼ିଶାର ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି, ବିଜେଡି ସରକାରକୁ ବିଦାୟ ଦେବେ, ବିଜେପି ସରକାରକୁ ଆଣିବେ ଏବଂ ସେ ସଂକଳ୍ପ ଆମ ଲୋକମାନେ ନେଇଛନ୍ତି। ଏସବୁ ବିଷୟ ଚର୍ଚ୍ଚା ସାଧାରଣରେ ସମସ୍ତ ଲୋକଙ୍କର ଚର୍ଚ୍ଚା ହେଉଛି ଏବଂ ଆମ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିବେ ସାଧାରଣ ଲୋକଙ୍କୁ। ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସମସ୍ତେ ବୌଦ୍ଧରେ ସଂକଳ୍ପ ଏ ବିଷୟରେ ନେଇଛୁ। ବିକାଶ, ଓଡ଼ିଶାର ବିକାଶ ବ୍ୟାହତ ହେଇଛି। 25 ବର୍ଷ ଭିତରେ, ଓଡ଼ିଶାର 24 ବର୍ଷ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି, କୃଷିଭିତ୍ତିକ ଶିଳ୍ପ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। 9 ମସିହାରେ 35 ଭାଗ ଜମି ଜଳସେଚିତ ହେବ କୁହାଗଲା, 10 ଲକ୍ଷ ହେକ୍ଟର 14ରେ କୁହାଗଲା, ପୁଣି 33 ଭାଗ ଜମି ବ୍ଲକରେ, ଏପର୍ଯ୍ୟନ୍ତ 33 ଭାଗ 35 ଭାଗ ବ୍ଲକରେ ଜଳସେଚନ ହେଇପାରିଲାନି, 15 ବର୍ଷ ବିତିଗଲା। ଏବଂ ଆଜି ଧାନରେ ଲିଗାଲାଇଜ୍ କରପସନ୍ ହେଉଛି, ଧାନ 5 କିଲୋ, 7 କିଲୋ, 8 କିଲୋ, 9 କିଲୋ, 10 କିଲୋ କଟା ହେଉଛି, କଟନୀ ଛଟନୀ ଚାଲିଛି। ଇଏ ଚାଷୀଙ୍କୁ ବୋନସ୍ କ'ଣ ଦେବେ, ଦ୍ୱିଗୁଣା ରୋଜଗାର କେମିତି କରିବେ? ଓଡ଼ିଶାର ଚାଷୀଙ୍କ ସଂଖ୍ୟା କମିଯାଉଛି। ଯେଉଁମାନେ କିଷାନ ସମ୍ମାନରେ 2000 ଟଙ୍କା ପାଉଥିଲେ, ଏବେ ତ 12,000 ହେଇଗଲା, 4,000 12,000, ଏବେ 2,000 ମିଳୁଥିଲା। ସେ ଲିଷ୍ଟ ମଧ୍ୟ ସରକାର ଦେବାକୁ କୁଣ୍ଠିତ ଅଛନ୍ତି, ଲିଷ୍ଟ ଦେଉନାହାନ୍ତି ଚାଷୀମାନଙ୍କର ଲିଷ୍ଟ। ପ୍ରକୃତ ଚାଷୀ ପଇସା ପାଉନି। ଏବଂ ଆଜି ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ କରିବାର ଆବଶ୍ୟକତା ଅଛି, କୃଷିଭିତ୍ତିକ ଶିଳ୍ପ କରିବାର ଆବଶ୍ୟକତା ଅଛି। ଏବଂ ଏ ଅଞ୍ଚଳରେ ଯେତେ ଚିଟ୍ଫଣ୍ଡରେ 40 ଲକ୍ଷ ଲୋକ ଯେଉଁ ଆକ୍ରାନ୍ତ ହେଇଛନ୍ତି ଓଡ଼ିଶାର ସବୁ ଲୋକ, ଏ ଜିଲ୍ଲାରେ ମଧ୍ୟ ଚିଟ୍ଫଣ୍ଡର କମ୍ ଲୋକ ପଇସା, ଲୋକଙ୍କର ପଇସା ବିଶ୍ୱାସରେ ଦେଇଥିଲେ, କାରଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ତାଙ୍କ ଚିଟ୍ଫଣ୍ଡକୁ ଉଦ୍ଘାଟନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସୁଥିଲେ, ଲୋକ ଭାବୁଥିଲେ ଆମ ବ୍ୟାଙ୍କ ବୋଲି। ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡର ଟଙ୍କା ଲୋକ ପାଇଲେ ନାହିଁ। ଏ ଚିଟ୍ଫଣ୍ଡ ଟଙ୍କା ଲୋକ ପାଇବେ, ମୁଁ କହିଛି ଚିଟ୍ଫଣ୍ଡ ଟଙ୍କା 2 ମାସ ଭିତରେ ରାଜ୍ୟ ସରକାର କରାନ୍ତୁ, ନଚେତ ଆମ ସରକାର ଆସିଲେ 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ଟଙ୍କା ପାଇଁ ଅର୍ଡ଼ିନାନ୍ସ ଆଣିବେ। ଏବଂ ଏ କର୍ପସ୍ ଫଣ୍ଡ କମିଶନ ବସାଇବା ଭେଳିକି ଏସବୁ ଚଳିବନି। ଏବଂ ଆମେ ଭ୍ୟାଲୁ ଏଡ଼ିସନ୍ ଯେଉଁ ମହିଳା ମଣ୍ଡଳ ଅଛି, ଭଉଣୀମାନଙ୍କର ହଜାର ହଜାର କୋଟି, ସେମାନେ ବିଭିନ୍ନ ଜିନିଷ ତିଆରି କରିବେ, ଯେଉଁ ପ୍ରଡ଼କ୍ଟକୁ ନେଇକି ମାର୍କେଟିଂ କରିବା ସରକାର ବ୍ୟବସ୍ଥା କରିବେ, ସେଭଳି ସରକାର ଆମର ହେବ। ଆଜି ସେ ସରକାର ମାର୍କେଟିଂ ଦାୟିତ୍ୱ ବୁଝୁନି। ଯେଉଁ ଟଙ୍କା ଆଜି ଶିଳ୍ପ ପାଇଁ, ଆଜି ଖଣିଜ ସମ୍ପଦ ବାହାରକୁ ଯାଉ ଶାଗ ମାଛ ରେଟ୍ରେ, ତାର ଭ୍ୟାଲୁ ଏଡ଼ିସନ୍ ଶିଳ୍ପ ଲଗାଯିବ, ଯେମିତି ଓଡ଼ିଶା ଧନୀ ହେବ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ ହେବେ। ପର୍ଯ୍ୟାପ୍ତ ଯେଉଁ ପଇସା ମିଳିବ ସେ ପଇସାରେ ଓଡ଼ିଶାର ବିକାଶ କାମ ହେଇପାରିବ।
ଶିକ୍ଷାନୁଷ୍ଠାନ ଆଜି ଲକ୍ଷାଧିକ ପିଲା ନାହାନ୍ତି, ସ୍କୁଲ ଶିକ୍ଷକ ନାହାନ୍ତି, ଲକ୍ଷାଧିକ ଶିକ୍ଷକ ପଦବୀ ପୂରା କରାଯିବ। ଶିକ୍ଷାକୁ ନଷ୍ଟ କରିଦିଆଯାଇଛି କିଛି ବର୍ଷ ଭିତରେ ଏବଂ କୌଣସି ସ୍ଥାୟୀ ପ୍ରିନ୍ସିପାଲ, ସ୍ଥାୟୀ ପ୍ରଧାନ ଶିକ୍ଷକ ଗୋଟିଏ ସ୍କୁଲରେ ନାହାନ୍ତି ଓଡ଼ିଶାରେ। ସ୍ଥାୟୀ ପ୍ରଧାନ ଶିକ୍ଷକ, ସ୍ଥାୟୀ ପ୍ରିନ୍ସିପାଲ ନିଯୁକ୍ତି କରାଯିବ। ଯେତେ ମେଡ଼ିକାଲ ଅଛି, ମେଡ଼ିକାଲର ଷ୍ଟାଫ୍ ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ନାହାନ୍ତି, ତାଙ୍କୁ ନିଯୁକ୍ତି ଦିଆଯିବ। ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ସବୁ ରେଗୁଲାର ଏମ୍ପ୍ଲୟମେଣ୍ଟ ଦିଆଯିବ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ତାଙ୍କ ଗୃହ ବିଭାଗର ପଦପଦବୀ ଖାଲି ଅଛି ହଜାର ହଜାର ସଂଖ୍ୟାରେ, ସେ ଦାୟିତ୍ୱ 24 ଘଣ୍ଟା ପୁରା କରାଯିବ। ଗୋଟେ ହୋମ୍ ଡିପାର୍ଟମେଣ୍ଟର ପଦପଦବୀ ଖାଲି ରହିବ, ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ପଦବୀ ଖାଲି ରହିବ। ଏବଂ ଏସବୁ ବିଷୟ ଓଡ଼ିଶାର ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ଯେଉଁଥିରେ ଭ୍ୟାଲୁ ସମସ୍ତେ କର୍ମନିଯୁକ୍ତି ପାଇବେ। ଏଠି କୋଟିଏ ଦେଢ଼ କୋଟି ଯୁବକ ନିଯୁକ୍ତି କେବଳ ପର୍ଯ୍ୟଟନ ଶିଳ୍ପ କରିପାରିବ। ପର୍ଯ୍ୟଟନ ଶିଳ୍ପ ପାଇଁ ଯେମିତି ଓଡ଼ିଶା ଯେଉଁଭଳି ଅଛି, ସାରା ବିଶ୍ୱରେ କେଉଁ ଜାଗା ନାହିଁ, ସାରା ପୃଥିବୀରେ ନାହିଁ। ଆମ ପାଖରେ ଚିଲିକା ଅଛି, ବେଳାଭୂମି ଅଛି, ଜଙ୍ଗଲ ସମ୍ପଦ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରିପାରିବା ଏବଂ ସେଥିପାଇଁ ଓଡ଼ିଶାର ଆର୍ଥିକ ସ୍ଥିତି 5 ବର୍ଷ ଭିତରେ ବଦଳି ଯାଇପାରିବ। କେନ୍ଦ୍ର ସରକାର ଯେଉଁ କଥା କରିବା କଥା ସେ କଥା କେନ୍ଦ୍ର ସରକାର କରୁଛନ୍ତି। କୋଷ୍ଟାଲ ହାଇୱେ ଲାଇଫ୍ ଲାଇନ୍ ଓଡ଼ିଶାରେ ତିଆରି ହେଉଛି। ଭାରତମାଳା ଯୋଜନାରେ ଆପଣଙ୍କ ଜିଲ୍ଲା କ'ଣ ବେନିଫିଟ୍ ଆପଣ ଜାଣିଛନ୍ତି। ଆଜି କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ 5 ବର୍ଷରେ କରିପାରିଲେନି, 6 ମାସରେ ଟେଣ୍ଡର କରିକି ଇଲେକ୍ଟ୍ରିକ୍ ଗାଁ ଗାଁ ପହଞ୍ଚେଇ ଦେଲେ, ଘର ଘର ଇଲେକ୍ଟ୍ରିକ୍ ପହଞ୍ଚେଇ ଦେଲେ। କେନ୍ଦ୍ର ସରକାର ଯେଉଁଟା କରିପାରିବେ, ହେଲ୍ଥ ଏଜୁକେସନ୍ ଏଇଟା ଷ୍ଟେଟ୍ର ଦାୟିତ୍ୱ, ସେଥିରେ ରାଜ୍ୟ କିଛି କରିପାରିବେନି ପଇସା। ଯେଉଁ କଥା କରିହେବ, ରେଲୱେ ରେଳ ଲାଇନ୍ ଆଜି ପ୍ରଶସ୍ତ, ଆଜି ଯେଉଁ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ରେଳମନ୍ତ୍ରୀ ଏକୁ ଉଦ୍ଘାଟନ କରିବେ ଆଉ ଅନ୍ୟମାନେ ମଧ୍ୟ ତା ଦେହରେ ସାମିଲ ହୋଇପାରନ୍ତି। ବହୁତ ଏବେ ଗଡ଼ିବ, ଏବେ ଗଡ଼ିବାର ବ୍ୟବସ୍ଥା ହେଉଛି। ଖୁବ୍ ଶୀଘ୍ର ପ୍ରାୟ ଏକ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯେତେବେଳେ ହେଉନଥିଲା ଆପଣମାନେ ସେତେବେଳେ ଟିକେ ସକ୍ରିୟ ହେଇଥିଲେ ଶୀଘ୍ର ହେଇଥାନ୍ତା। ଯେତେବେଳେ ଆମେ କଲୁ ସେତେବେଳେ ଆପଣଙ୍କ ଆଗ୍ରହ ବଢ଼ିଲା। ଆପଣ ପ୍ରଶ୍ନ କରିବା ଯେ ଆପଣମାନେ ସେତେବେଳେ ବ୍ୟସ୍ତ ହେଲେନି। ଯାହା ବି ହେଉ, ଇଲେକ୍ଟ୍ରିକ୍ ବଲାଙ୍ଗୀରରୁ ଖୋର୍ଦ୍ଧା ରେଳ ଲାଇନ୍ ଖୁବ୍ ଶୀଘ୍ର ହେବ। ଜମି ଯେହେତୁ ଏମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବାରେ ବିଳମ୍ବ କଲେ, କାମ ବିଳମ୍ବ ହେଲା, କିନ୍ତୁ ମୋଦିଜୀ ଆସିବା ପରେ ସବୁ ତ୍ୱରାନ୍ୱିତ ହେଇଛି। ରେଳ ଲାଇନ୍ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି।